ଗାଇଜ୍, ଯଦି ମୋର କିଛି ଭୁଲ ହେଇଥିଲେ କ୍ଷମା କରିବେ। ଏଇଟା ମୋର ଫାଷ୍ଟ ଭିଡ଼ିଓ।
ଓ ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ଏମିତି ସବୁବେଳେ ହିଁ ଭଲରେ ଥାଅ, ଏତିକି ମୋର ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ଡେରି ନକରି ଚାଲନ୍ତୁ ଆଗେଇ ନେବା ଆଜିର ବ୍ଲଗ୍କୁ। ଆଜି ଏମର୍ଜେନ୍ସି କାମରେ ଆମେ ଯାଉଛୁ ଟିକେ କେଉଁଝର। ତ ସୁଇଟି ତାର ଭିଡ଼ିଓ କରିବ, କେମିତି କ'ଣ ଭିଡ଼ିଓ କରିବ, ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରିବ ସିଏ। ଆଉ ମୋବାଇଲ ଛାଡ଼ିକି ଯାଉଛୁ, ଦେଖିବା ସିଏ କ'ଣ ଭିଡ଼ିଓ କରିକି ରଖିଥିବ। ମୁଁ ଆସିଲେ ତାକୁ ଦେଖିବି, ଆସିଲେ ତାକୁ ଦେଖେଇବି। ତ ଏବେ ଯାଉଛୁ ଆମେ, ବାହାରି ସାରିଲୁଣି, ଅଲରେଡ଼ି ରେଡ଼ି ହେଇସାରିଲୁଣି। ତ ଆସିଲେ ମୁଁ ଦେଖେଇବି। ସୁଇଟି, ଭିଡ଼ିଓ କରିବୁ ନା? ମୋବାଇଲଟା ଛାଡ଼ିକି ଯାଉଛି, ହେଲା, ଭିଡ଼ିଓ କରିବୁ।
ହାଇ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ମୋ ଆଣ୍ଟି ନାହାନ୍ତି, ତେଣୁ ମୋତେ ଭିଡ଼ିଓ କରିବାକୁ ପଡ଼ିଲା। ଆଜି ଗୁଡୁ ରାତିରେ ଟିକେ ହଇରାଣ କରିଦେଲା, ସେଥିପାଇଁ ଟିକେ ଆଣ୍ଟି ବାହାରକୁ ଯାଇଛନ୍ତି। ମୁଁ ଫୁଲ ତୋଳିବାକୁ ଆସିଛି। ଆଜି ଠାକୁରମାନଙ୍କୁ ସବୁ ପୂଜା କରା। ଦେଖନ୍ତୁ ଗାଇସ୍, ଏବେ ମୁଁ ଫୁଲ ତୋଳିବାର ଷ୍ଟାର୍ଟ କଲି। ହାଇ ଗାଇସ୍, ନମସ୍କାର। ଆଜି ବହୁତ ଖରା ହେଉଛି ଆଉ ବହୁତ ବି ଗରମ ହେଉଛି। ତାଙ୍କୁ ଟିକେ ଚାଲନ୍ତୁ ଆମେ ସରବତ ତିଆରି କରିକି ଦେବା। ଏଇଟା ହେଉଛି ଆମର ଲେମ୍ବୁ ଗଛ, ଏଇଠି ଦେଖିପାରୁଥିବେ। ଆଉ ଏଇଟା ଦେଖନ୍ତୁ ଆମର ଖେଳନା ଘଣ୍ଟା। ଏଇଠି କେତେ ଟାଇମ୍ ହେଇଛି କମେଣ୍ଟ କରିକି କହିବେ। ଏବେ ଆମେ ବନେଇବା ଲେମ୍ବୁ ସରବତ। ଏଠି ଆମେ ଥଣ୍ଡା ଥଣ୍ଡା ପାଣି ଅଛି, ତାପରେ ଲେମ୍ବୁ ଦେବା ଏଠି। ଏଠି ଆମେ ଲେମ୍ବୁ ଦେଇଦେଲା, ତାପରେ ଏଠି ଦେବା ସୁଗାର, ଏଠି ସଲ୍ଟ ମିଶାଇଛି। ଆମେ ଦେବା କିଛି କୁଆସ। ଏଠି ଆମର କୁଆସ ଦିଆହେଲା। ଯେ ଲେମ୍ବୁ ସରବତ ପିଇବେନି, କୁଆସ ଖାଇଛି କୋଲ୍ଡ ଡ୍ରିଙ୍କସ୍। ତାକୁ ମିକ୍ସିଂ କରିନେବା। ଆମ ବାଡ଼ିରେ ଥିବା ଔଷଧ ଗଛ କେମିତି କ'ଣ ଉପକାରରେ ଲଗାଯାଏ, ଚାଲନ୍ତୁ ଦେଖିନେବା, ଆସନ୍ତୁ। ଗାଇସ୍, ଦେଖିପାରୁଥିବେ ଏଇଟା ହେଉଛି ହଳଦୀ ଗଛ। ଏଠି ଏହାର ପତ୍ରରେ ପିଠା ପୋଡ଼ାଯାଏ, ଲଗେଇବା ଖାଇବାଠୁ ଆରମ୍ଭ କରି ସବୁ କାମରେ ଏଟାକୁ, ସବୁ କାମରେ ଏହାକୁ ଲଗାଯାଏ। ଆଉ ଏଇଟା ହେଉଛି ସାପ ଘରକୁ ଆସିବେନି ଏଇ ଗଛଟା, ଦେଖିପାରୁଥିବା। ଏଇ ଗଛଟା ଥିଲା ଘରକୁ ସାପ ଜମା ବି ଆସେ ନାହିଁ। ଆଉ ଏଇଟା ଦେଖୁଥିବେ ଆମର ଘିକୁଆରି ଗଛ ବା ଏଲୋଭେରା ଗଛ, ଯେଉଁକି ଆମେ ଘିକୁଆରି ଗଛ ବୋଲି କହିଥାଉ।
ଏହାର ଜେଲ୍ ଆମ ମୁଣ୍ଡରେ ଲଗେଇଲେ ପୁରା ସିଲ୍କି ହୁଏ। ଦେଖନ୍ତୁ ମୋର କେମିତି ସିଲ୍କି ହେଇଛି। ତାପରେ ଏଇଟା ଅଛି ଗରମ ଦିନରେ ପୁରା ମୁଣ୍ଡ ବିନ୍ଧା ପାଇଁ ବାଟିକି ଯେଉଁ ଲଗାଯାଏ। କିଛି ସମୟ ରେଷ୍ଟ କରିବା ପରେ ଟିକେ ଧୋଇଦେବେ, ତାପରେ ବହୁତ ଆରାମ ଲାଗିବ, ଦେଖିବେ। ଚାଲ ଯିବା ଆମେ, ଆହୁରି ଅଛି। ଏଇଟା ହେଉଛି ଆମର ପୋଦିନା ଗଛ, ଦେଖନ୍ତୁ। ଏଠି ବାଲି ଦିଆହେଇଛି, ବାଲି ଦେଲେ ବହୁତ ଭଲ ବଢ଼େ, ବହୁତ ଭଲ ହେଇଛି। ଏହାକୁ ଗୁପଚୁପ ଖାଇବାରେ ବହୁତ ବଢ଼ିଆ ଲାଗେ। ଏଇଟା ହେଉଛି ଆମର କୁନ୍ଦୁରି ଗଛ, ଦେଖନ୍ତୁ। ସେଇଟା ହେଉଛି ଆମର କୋକୋନଟ୍ ଗଛ, ଯୋକି ଆମର ଅଏଲ୍ ଆଉ ବିଭିନ୍ନ କାମରେ, ପୂଜାଠୁ ଆରମ୍ଭ କରି ସବୁ କାମରେ ଏହାକୁ ବ୍ୟବହାର କରାଯାଏ। ଗାଇଜ୍, ଯଦି ମୋର କିଛି ଭୁଲ ହେଇଥିଲେ କ୍ଷମା କରିବେ। ଏଇଟା ମୋର ଫାଷ୍ଟ ଭିଡ଼ିଓ।
ହାଇ ଗାଇସ୍, ଦେଖନ୍ତୁ ଆମେ ଆସିଗଲୁ, ଏତେ ଟାୟାର୍ଡ଼ରେ ଆସିଛୁ। ସୁଇଟି ଆମ ପାଇଁ କ'ଣ କରିକି ରଖିଛି ଦେଖନ୍ତୁ। ଥଣ୍ଡା ପାନି, ଥଣ୍ଡା ପାନି। ଭଲ କରିଛି ତ, ଏତିକି ତ ତାର ଭାବନା ଅଛି କି ଆଣ୍ଟି ଆସିବେ। ପ୍ରବଳ ଗରମରେ ଯାଇଛନ୍ତି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ନିଶ୍ଚୟ ଲାଇକ୍ କରିବେ ଆଉ ଆପଣଙ୍କ ମତାମତ କ'ଣ କମେଣ୍ଟ କରିବେ। ସବସ୍କ୍ରାଇବ୍ କରୁନା, ଦେଖୁଛ ଭିଡ଼ିଓ କିନ୍ତୁ ସବସ୍କ୍ରାଇବ୍ କରୁନା, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।